ମୁଇଁ ପ୍ରଥମେ ଆପଣଙ୍କୁ କହିବି ଯେ ସିଧାସଳଖ ଚିତ୍ର ଯେ ଏଇ ଭିତରେ ହିଁ ବର୍ତ୍ତମାନ ବିଜେପି ନେତାମାନେ ଅଛନ୍ତି। ବିଜେପି ନେତାମାନଙ୍କ କହିବା କଥା ଯାହା ଥିଲା ଯେ ଯେତେବେଳେ ସେମାନେ ଆସୁଥିଲେ, ସମ୍ବଲପୁରକୁ ପ୍ରବେଶ କରିବାର ଥିଲା, ଯେଉଁ ଏଣ୍ଟ୍ରି ପଏଣ୍ଟ ଥିଲା, ସମ୍ବଲପୁର ଜିଲ୍ଲାର ବର୍ଡ଼ର ଥିଲା, ସେଠି ହିଁ ତାଙ୍କୁ ଅଟକ ରଖିଥିଲା। ସେମାନେ କହୁଛନ୍ତି ଗତକାଲି ଆରଡିସିଙ୍କ ସହିତ ଆଲୋଚନା ହେଇଥିଲା, ଆରଡିସିଙ୍କ ଅନୁମତି କ୍ରମେ ସେମାନେ ଏହି ଯିବା ପାଇଁ ଟିମ୍ ଗଠନ ହେଇଥିଲା ବୋଲି ସେମାନେ କହୁଛନ୍ତି। ଆରଡିସି ତାଙ୍କୁ ଅନୁମତି ଦେଇଥିଲେ, ପାରମିସନ୍ ଦେଇଥିଲେ, ଯାହାଫଳରେ କି ସେମାନେ ଟିମ୍ ଗଠନ କରିଥିଲେ ଆଉ ସେମାନେ ଯିବା ପାଇଁ ବାହାରିଥିଲେ। କିନ୍ତୁ ଯେହେତୁ କଲେକ୍ଟରଙ୍କ ଅର୍ଡ଼ର ଅଛି ଯେ ବାହାର ଲୋକ ଜିଲ୍ଲାକୁ ପ୍ରବେଶ କରିପାରିବେ ନାହିଁ, ପ୍ରବେଶ କରିବା ପାଇଁ ତାଙ୍କୁ ଅନୁମତି ଦରକାର, ସେମାନେ କୌଣସି ସଭା ସମିତି ବି କାହାକୁ ଭେଟ କରିବା କିମ୍ବା ବୈଠକ କରିବାର ଅନୁମତି ଦରକାର। ସେଇ ବଳ ଯେହେତୁ ଅନୁମତି ମାଗିଥିଲେ, ତାପରେ ଯେତେବେଳେ ଅନୁମତି ନଥିଲା ତାଙ୍କୁ ଆଣିକି ଥାନାରେ ଅଟକ ରଖାହେଇଛି। ସେତେବେଳେ ବିଜେପି ନେତାମାନେ କହିଥିଲେ ଯେ ଆମକୁ ଗିରଫ କର, ଆମେ ଏଠୁ ଯିବୁ ନାହିଁ। ତ ତାଙ୍କୁ ଥାନାକୁ ଅଣାଯାଇଛି। କିନ୍ତୁ ଯାହା ଏଡ଼ିସନାଲ୍ ଏସ୍ପିଙ୍କ କହିବାର ଥିଲା ଯେ ସେ ତାଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ତ କୌଣସି ଗିରଫ କରାଯାଇ ନାହିଁ, ତାଙ୍କ ସହିତ ଆଲୋଚନା ଚାଲିଛି, ଆଲୋଚନା ପରେ ଆଲୋଚନା ଚାଲିଛି। ଯେହେତୁ ବର୍ତ୍ତମାନ ଲଞ୍ଚ ବ୍ରେକ୍ ଅଛି, ଆଲୋଚନା କିଛି ସମୟ ପାଇଁ ବନ୍ଦ ଅଛି, କିନ୍ତୁ ତାଙ୍କୁ ଅଟକ ରଖିଥିବା କଥା କୁହାଯାଉଛି। ଯାହା ଆପଣ ଦେଖିଥିବେ, ବିଧାୟକ ନାଉରୀ ନାଗି ମଧ୍ୟ ଅଟକ କଥା କହିଥିଲେ, ଆପଣଙ୍କର ଜୁଏଲ ଓରାମ ମଧ୍ୟ ଅଟକ କଥା କହିଥିଲେ, କିନ୍ତୁ କୁସୁମ ଟୁଟୁଆ କହିଥିଲେ ଯେ ଆମକୁ ଗିରଫ କର ବୋଲି କହିଥିଲୁ ଆମେ, ସେମାନେ ଆମକୁ ଆଣିଥିଲେ। ଆମ ସହିତ ଏଡ଼ିସନାଲ୍ ଏସ୍ପି ଅଛନ୍ତି, ଟିକେ ଦୁଇ ପଦ ନେଇଯିବା। ସାର୍, ଅଟକ ଅଛନ୍ତି ନା ଗିରଫ କରାଯାଇଛି?
ନାଇଁ, ବର୍ତ୍ତମାନ ଆମେ ଅଟକ ରଖିଛୁ। ଆକ୍ଚୁଆଲି ସେମାନେ ଯେଉଁ 144 ଭାୟୋଲେଟ୍ କରିକି ଯେ ଜବରଦସ୍ତ ଯିବା ପାଇଁ ଚାହୁଁଥିଲେ ସମ୍ବଲପୁରକୁ ଗୋଟେ ଡେଲିଗେଟ୍, ଆମର ଏଇ ଆକ୍ଚୁଆଲି ବନ୍ଦ ହେଇଛି, ଆକ୍ଚୁଆଲି କାହାକୁ ଏଣ୍ଟ୍ରି କରାଇ ଦିଆ ହେଉନି। ଆଉ ଯେହେତୁ ସେ ଜବରଦସ୍ତ କହିଲେ ଯିବା ପାଇଁ, ଆମେ ଅଟକ ରଖିଛୁ।
କେତେ ଜଣ ସାର୍?
ମୋର୍ ଦେନ୍ 15 ଅଛନ୍ତି।
ନିହାତି ପକ୍ଷେ ପାଖାପାଖି ମୋର୍ ଦେନ୍ 15 ଅଟକ ରଖିଥିବା କଥା କୁହାଯାଉଛି। ବର୍ତ୍ତମାନ ଆପଣ ଏଇଠୁ କନଫର୍ମ ହେଇଗଲେ ଯେ ବର୍ତ୍ତମାନ ତକ ସେମାନେ ଅଟକ ଅଛନ୍ତି, ଗିରଫଦାରୀ କିଛି କରାଯାଇ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ଚାଲୁଛି, ଯାହା ଏଡ଼ିସନାଲ୍ ଏସ୍ପିଙ୍କ ସୂଚନା ଥିଲା। ବିଜେପି ନେତାମାନେ କହୁଥିଲେ ଗିରଫର କଥା କହୁଥିଲେ, କିନ୍ତୁ ତାଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଯେଉଁ ଆସୁଛି ସାମ୍ନାକୁ ଆସୁଛି, ତେଣୁ ଆମେ କହିପାରିବା ଯେ ତାଙ୍କୁ ଅଟକ ରଖାଯାଇଛି, ଗିରଫଦାରୀ କରାଯାଇ ନାହିଁ, ଯାହା ସରକାରୀ ରେକର୍ଡ଼କୁ ଆମେ ମାନିକି ଚାଲିବା। ସାର୍, ବର୍ତ୍ତମାନ ଆପଣମାନଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଛି? ଯାହା ଏଡ଼ିସନାଲ୍ ଏସ୍ପି କହୁଛନ୍ତି ଆପଣମାନଙ୍କୁ ଅଟକ ରଖାଯାଇଛି।
ଅଟକ ରଖିଛନ୍ ସେମାନେ, ଗିରଫ ଏବେ ତକ ନୁହେଁ କରନ୍ ସେମାନେ। ଆର ଆଜି ଆମେ ଜାଣିଛୁ ଯେ ପରିସ୍ଥିତି ଅଛେ ସମ୍ବଲପୁରରେ, ଆମର ରାଜ୍ୟର ଗୋଟେ ଟିମ୍ଟା, ସେଥି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଥିଲେ। ଯେତେବେଳେ ଆମେ ଆରେଷ୍ଟ କରିଛନ୍ କହୁଛନ୍ ବୋଲେ ସେ ବିଦା ହେଇଯାଇଛନ୍, ପଳେଇଛନ୍ ପେଭିଲିୟନକୁ। ତାପରେ ଆମର MP Suresh ଦା ଅଛନ୍, ପୂର୍ବତନ ଆମର ମନ୍ତ୍ରୀ କେବି ସିଂ ଦେବ ଅଛନ୍।
କ'ଣ ସବୁ ଆଲୋଚନା ହେଉଛି? ଆମେ ଦେଖୁଛୁ ବି ମଝିରେ ମଝିରେ ଆଲୋଚନା ଚାଲିଛି, କ'ଣ ଆଲୋଚନା ହେଉଛି?
କାହା ସାଙ୍ଗରେ ଆଲୋଚନା?
ପୁଲିସ ସହିତ ଯେନ୍ ଆଲୋଚନା।
ନା, କିଛି ଆଲୋଚନା ନାହିଁ। ସେ ତାଙ୍କର କାମ କରୁଛନ୍, ଆମେ ଆମର କାମ କରୁଛୁ। ସମ୍ବଲପୁର ଏତିକି ବଡ଼ ଘଟଣାଟେ ଘଟିଯାଇଛେ, ସେ ଘଟଣାକୁ ଯେତେବେଳେ ଆମର ନେତୃତ୍ୱ ସେନକେ ଯିବା ଲାଗି ଚେଷ୍ଟା ଓ ପ୍ରୟାସ କରୁଛନ୍, ସେ ନିୟମ ଦୃଷ୍ଟିରୁ ସେମାନେ ମନା କରିଛନ୍। ଆପଣ ଜାଣିଥିବେ, ଗତକାଲି ବି ଆମ ସୁରେଶ ଦାଙ୍କ ନେତୃତ୍ୱରେ ଆମେ ସେ ତାର ସାଙ୍ଗେ କଥା ହେଇଥିଲେ RDC ସାଙ୍ଗେ, 9:30ରୁ 10 ବଜେ ଭିତରେ ଆମକୁ ସମୟ ବି ଦେଇଥିଲା। ଲେକିନ୍ ସକାଳ ବେଲେ ମୁଇଁ ସକାଳେ ସଡନ୍ ଖବର ପାଇଲି, ସୁରେଶ ସାଙ୍ଗେ କଥା ହେଲି, ଦାଦା ଆମେ କେତେବେଳେ ବାହାରମା ବୋଲି। ସେ ମୋତେ କହିଲେ କି ନାଇଁ, ଇହାଦେ ଯିବାର ମନା ଅଛି, 144 ଲାଗିଯାଇଛେ। ତାଙ୍କର ଘର ବାହାରେ ବି ପୁଲିସ ପହଞ୍ଚି କରି ବହୁତ କଥା ମାନେ ହେଇଛେ। ଲେକିନ୍ ଆମେ ଆମ ରାଜ୍ୟ ନେତୃତ୍ୱ, ଆମର ମାନ୍ୟବର ଆମର ଯେନ୍ ଅଛନ୍ ରାଜ୍ୟ ସଭାପତି, ସେ ସମସ୍ତେ ନିଷ୍ପତ୍ତି ନେଲେ, ଜୁଏଲ ଓରାମ ଅଛନ୍, କେବି ସିଂ ଦେବଜୀ ଅଛନ୍, ସମସ୍ତେ ନିଷ୍ପତ୍ତି ନେଲେ ଆମେ ଯିମା ବୋଲିକରି। ଇନେ ଆସିଲା ପରେ ଏମାନେ ଇହାଦେ ଆମକୁ କହୁଛନ୍ ଗିରଫ। ଗୋଟେ ଥାନା ହେଲା ବୋଲେ ଜଣେ ଗୋଟେ ସାଧାରଣ ଭାଷାରେ ଗିରଫ।
ନାଇଁ, ଅଟକ ଗୋଟେ, ଗିରଫ, ଦୁଇଟି ପରିଭାଷା, ଦୁଇଟି ନିୟମ ଅଛି।
ମୁଇଁ ଜାଣିଛେ ସେଟା, ଲେକିନ୍ ଇନ୍ ଜଜ୍ ଆମକୁ କିଛି ନୁହେଁ କଣ ଏବେ ତ ସ୍ପଷ୍ଟ ନାଇଁ କଣ ଆସ କହିଛନ୍।